ସିରିଆ ଉପରେ ଜୁଲାନିର କବ୍ଜା। ଜୁଲାନି ନାଁରେ 1 କୋଟି ଡଲାରର ପୁରସ୍କାର। କିଏ ଏହି ଜୁଲାନି? ସିରିଆର ମୁଖ୍ୟ ସହର ଅଲ୍ପ ଉପରେ ଏବେ ଏଚଟିଏସ୍ର କବ୍ଜା। ଏଚଟିଏସ୍ ନେତୃତ୍ୱରେ ଅନ୍ୟ ଚରମପନ୍ଥୀ ବି ହମା ସହରକୁ କବ୍ଜା କରିସାରିଲେଣି। ଏଚଟିଏସ୍ ମୁଖ୍ୟ ମହମ୍ମଦ ଅଲ ଜୁଲାନି ନାଁରେ ମାନବାଧିକାର ଉଲ୍ଲଂଘନର ଅଭିଯୋଗ ଆସିଛି। ଇସଲାମ ଚରମପନ୍ଥୀ ଗ୍ରୁପ୍ ତହରିର ଅଲସାମ ବା ଏଚଟିଏସ୍ ମୁଖ୍ୟ ଜୁଲାନି ଦୁନିଆ ସାମ୍ନାରେ ନିଜର ଉଦାରବାଦୀ ଭାବମୂର୍ତ୍ତି ଦେଖାଇବା ପାଇଁ ପ୍ରୟାସ ଜାରି ରଖିଛି। କିନ୍ତୁ ଆମେରିକା ତାକୁ ଧରିବା ପାଇଁ 1 କୋଟି ଡଲାରର ପୁରସ୍କାର ରାଶି ଘୋଷଣା କରିଛି। ଅବୁ ମହମ୍ମଦ ଅଲ ଜୁଲାନି କିଏ? ଅବୁ ମହମ୍ମଦ ଅଲ ଜୁଲାନି ଏକ ଉପନାମ। ତାର ଅସଲ ନାମ ଓ ବୟସକୁ ନେଇ ବିବାଦରେ ଜୁଲାନି। ଏକ ଇଣ୍ଟରଭ୍ୟୁରେ ଜୁଲାନି ତାର ଅସଲ ନାମ ଅହମ୍ମଦ ଅଲ ସାରା କହିଥିଲା। ସେ ସିରିଆର ନାଗରିକ ବୋଲି ନିଜ ପରିଚୟ ଦେଇଥିଲା। ସାଉଦି ଆରବ ରାଜଧାନୀ ରିୟାଦରେ ସେ ଜନ୍ମଗ୍ରହଣ କରିଥିଲା ବୋଲି ସାକ୍ଷାତକାରରେ କହିଥିଲା। କିନ୍ତୁ ସେ ସିରିଆର ରାଜଧାନୀ ଦମସିକରେ ବଢ଼ିଥିବା ରିପୋର୍ଟ କହୁଛି। ସଂଯୁକ୍ତ ରାଷ୍ଟ୍ର ଓ ୟୁରୋପୀୟ ସଂଘ ରିପୋର୍ଟ ଅନୁସାରେ ତାର ଜନ୍ମ 1979ରେ ହୋଇଥିବା ବେଳେ ଅସଫିର ରିପୋର୍ଟରେ ତାର ଜନ୍ମ 1981 ବୋଲି କୁହାଯାଇଛି। ଇସଲାମ ଚରମପନ୍ଥୀ ହେବା ପୂର୍ବରୁ ସେ ମେଡିସିନ ବିଭାଗର ଛାତ୍ର ଥିବା ଇଣ୍ଟରପୋଲ ରିପୋର୍ଟ କହୁଛି। କେମିତି ସାଜିଲା ଇସଲାମ ସମୂହ ନେତା? 2003ରେ ଆମେରିକା ସେନା ଇରାକ ଉପରେ ଆକ୍ରମଣ ପରେ ଅଲଜୁଲାନି ଜିହାଦୀ ଗ୍ରୁପ ଅଲକାଏଦା ସହ ମିଶି ଯାଇଥିଲା। 2010ରେ ଇରାକରେ ଆମେରିକୀୟ ସେନା ଅଲଜୁଲାନିକୁ ଗିରଫ କରି କୁଏତ ପାଖ ଜେଲ୍ କ୍ୟାମ୍ପ ବୁକାରେ ବନ୍ଦୀ କରି ରଖିଥିଲା। ସେଠାରେ ଜୁଲାନି ଇସଲାମିକ ଷ୍ଟେଟ୍ ବା ଆଇଏସ୍ ସଂଗଠନ ଗଠନ କରିଥିବା ଜିହାଦୀଙ୍କୁ ଭେଟିଥିବ ବୋଲି ଅନୁମାନ କରାଯାଏ। 2011ରେ ରାଷ୍ଟ୍ରପତି ବଶର ଅଲ ଅସଦଙ୍କ ବିରୋଧରେ ସିରିଆରେ ଯେତେବେଳେ ହତିଆରବନ୍ଦ ସଂଘର୍ଷ ଆରମ୍ଭ ହୋଇଥିଲା, ସେତେବେଳେ ଅଲ ବାଗଦାଦି ତାଙ୍କୁ ଗ୍ରୁପର ଏକ ଶାଖା ଆରମ୍ଭ କରିବାକୁ ସମସ୍ତ ବ୍ୟବସ୍ଥା କରିଥିଲା। ଏହାପରେ ଅଲଜୁଲାନି ଏକ ହତିଆରବନ୍ଦ ଗ୍ରୁପ ନୁସରା ଫ୍ରଣ୍ଟର କମାଣ୍ଡର ସାଜିଥିଲା, ଯାହା ସହ ଇସଲାମିକ ଷ୍ଟେଟ୍ର ସମ୍ପର୍କ ରହିଥିଲା। ଏହାପରେ 2013ରେ ଜୁଲାନି ନୁସରା ଫ୍ରଣ୍ଟର ସମ୍ପର୍କ ଆଇଏସ୍ରୁ ଭାଙ୍ଗି ଅଲକାଏଦା ସହ ମିଶି ଯାଇଥିଲା। କିନ୍ତୁ 2016ରେ ଅଲକାଏଦାରୁ ଅଲଗା ହେବା ପାଇଁ ଘୋଷଣା କରିଥିଲା ଜୁଲାନି। 2017ରେ ଜୁଲାନି ସିରିଆର ଅନ୍ୟ ବିଦ୍ରୋହୀ ଗ୍ରୁପ ସହ ମିଶି ହୟାତ ତହରିର ଅଲସାମ ବା ଏଚଟିଏସ୍ ଗଠନ କରିଥିଲା, ଯାହାର କମାଣ୍ଡର ସାଜିଥିଲା ଜୁଲାନି। କେଉଁଭଳି ନେତା ଜୁଲାନି? ଜୁଲାନି ନେତୃତ୍ୱରେ ଏଚଟିଏସ୍ ଉତ୍ତର ପଶ୍ଚିମ ସିରିଆରେ ଇଦଲିବ ଓ ଆଖପାଖ ଅଞ୍ଚଳରେ ମୁଖ୍ୟ ବିଦ୍ରୋହୀ ଗ୍ରୁପ ପାଲଟିଗଲା। ଯୁଦ୍ଧ ପୂର୍ବରୁ ସହରର ଜନସଂଖ୍ୟା 27 ଲକ୍ଷ ଥିବାବେଳେ ରିପୋର୍ଟ କହୁଛି ବିସ୍ଥାପିତଙ୍କ ପାଇଁ ସହରର ଜନସଂଖ୍ୟା 40 ଲକ୍ଷ ଛୁଇଁଥିଲା। ଏହି ଗ୍ରୁପ ଇଦଲିବ ପ୍ରାନ୍ତରେ ସରକାରଙ୍କ ଭଳି କାମ କରିଥାଏ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ତରୀଣ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ଭଳି ଏହା କାମ କରିଥାଏ। 2021ରେ ଅଲଜୁଲାନି ଏକ ସାକ୍ଷାତକାରରେ କହିଥିଲା ଯେ ତାର ସଂଗଠନ ଅଲକାଏଦା ଭଳି ଜିହାଦୀ ରଣନୀତି ଅନୁସରଣ କରେ ନାହିଁ। 2020ରେ ଏଚଟିଏସ୍ ଇଦଲିବରେ ଅଲକାଏଦାର ଠିକଣାକୁ ବନ୍ଦ କରିଦେଇଥିଲା। ତାର ହତିଆର ଜବତ କରି କିଛି ନେତାଙ୍କୁ ଜେଲ୍ ମଧ୍ୟ ପଠାଇ ଦେଇଥିଲା। ଇଦଲିବରେ ଆଇଏସ୍ର ସକ୍ରିୟତାରେ ଅଙ୍କୁଶ ଲଗାଇ ଦେଇଥିଲା ଏଚଟିଏସ୍। ଜୁଲାନିର ସଂଗଠନ ନିଜ ନିୟନ୍ତ୍ରିତ ଅଞ୍ଚଳରେ ଇସଲାମ କାନୁନ ଲାଗୁ କରିଛି, କିନ୍ତୁ ଅନ୍ୟ ଜିହାଦୀ ଗ୍ରୁପ ଭଳି ଏହି ସଂଗଠନ ସେଭଳି କଡ଼ା ଆଇନ କାନୁନ ଲାଗୁ କରିନାହିଁ। ସାର୍ବଜନୀନ ଭାବେ ଇସାଇ ଓ ଖ୍ରୀଷ୍ଟିଆନଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ ଏଚଟିଏସ୍। ଏଚଟିଏସ୍ ଉପରେ ଜନତାଙ୍କ ବିରୋଧ ପ୍ରଦର୍ଶନକୁ ଚାପିଦେବା ଓ ମାନବାଧିକାର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ମାନବାଧିକାର ସଂଗଠନ। କିନ୍ତୁ ଅଲଜୁଲାନି ଏସବୁ ଅଭିଯୋଗକୁ ଖଣ୍ଡନ କରିଛି। ପଶ୍ଚିମ ଓ ମଧ୍ୟପୂର୍ବର ସରକାର ଓ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଅଲଜୁଲାନିର ସଂଗଠନକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି, କାରଣ ଜୁଲାନି ଅତୀତରେ ଅଲକାଏଦା ସହ ଜଡ଼ିତ ଥିଲା। ଜୁଲାନି ବିଷୟରେ ସୂଚନା ଦେଲେ ଆମେରିକା ସରକାର ସୂଚନାଦାତାଙ୍କୁ 1 କୋଟି ଡଲାର ପୁରସ୍କାର ଦେବା ପାଇଁ ଘୋଷଣା କରିଛି। Bureau report, Nandighosh TV.